ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲି ଫ୍ରେଣ୍ଡସ୍, ପୁଣି ଥରେ ନେଇ ଆସିଛି ଆପଣମାନଙ୍କୁ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓକୁ। ଆଉ ଆଜିର ବି କ୍ୟାମ୍ପିଂଟା ଫରେଷ୍ଟ କ୍ୟାମ୍ପିଂ ହେବାକୁ ଯାଉଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଟାଇମ୍ ତ ବାଜିଲାଣି ଏବେ 6ଟା। ଆଉ ଆଜି ରାତି ସାରା ଏଇଟା ଆଜି ଫୁଲ୍ ନାଇଟ୍ ବିତେଇବା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟା କେଉଁଭଳି ହେଉଛି ବି ଇଣ୍ଟରେଷ୍ଟ ବି ହେଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟା ଭାଇ ବହୁତ ଧମାକାଦାର ହେବାକୁ ଯାଉଛି। ଆଉ କ'ଣ ହବ କ'ଣ ନାହିଁ ମୋ ସାଥିରେ ଆପଣମାନେ ତ ନିଶ୍ଚୟ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଆଉ ଯେଉଁମାନେ ଭାଇ ମୋର ନ୍ୟୁ ଭିଉଅର୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବି କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ସନ୍ଧ୍ୟା ବି ତ ହେଇ ଆସିଲାଣି ଭାଇ, ଏମିତି ହେଇଛି କାମ ସିଲସିଲାରେ ମୁଁ ଆପଣମାନଙ୍କୁ କ୍ୟାମ୍ପିଂ ଭିଡ଼ିଓ ପହଞ୍ଚାଇ ପାରୁନଥିଲି। ଆଜି ଫାଇନାଲ୍ ନେଇ ଆସିଛି ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ କ୍ୟାମ୍ପିଂ ଭିଡ଼ିଓ ଆଉ ସୋଲୋ କ୍ୟାମ୍ପିଂ ମଧ୍ୟ। ଆଜିର କ୍ୟାମ୍ପିଂ ତ ମୋ ସାଥିରେ କେହି ବି ନାହାନ୍ତି। ଆଜିର ନାଇଟ୍ରେ ମୁଁ ଆଜି ଏକଲା ହିଁ ନାଇଟ୍ ବିତେଇବି। ଆଉ ଆଜି ମୋ ସାଥିରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଡିଟେଲ୍ ଦେବାକୁ ମୁଁ ଚେଷ୍ଟା କରିବି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ବି ଜରୁର ରୁହନ୍ତୁ ଆଉ ଦେଖନ୍ତୁ ବି ଭିଡ଼ିଓଟା କେଉଁଭଳି ହେଉଛି। ଭାଇ, ମୋର ସେ ପଛ ଭିଡ଼ିଓ କ୍ୟାମ୍ପିଂ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋତେ, ଆଉ ବହୁତ ବଢ଼ିଆ କମେଣ୍ଟ ବି ଜଣାଇଛନ୍ତି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ହେଉଛି କ'ଣ ହେଉଛି, କ'ଣ ଗୋଟେ ଅଛି ଭାଇ ସେଇଠି ଗୋଟେ କ'ଣ ଗୋଟେ କେଉଁ ଜଙ୍ଗଲୀ ପଶୁ ଜନ୍ତୁ ଅଛନ୍ତି ବୋଧେ ଲାଗୁଛି। ଦେଖିପାରୁଥିବେ କୋଳି ସାଉଣ୍ଡଟା ବି ହେଉଛି। ଭାଇ, ଆଜିର ଭିଡ଼ିଓଟା ବହୁତ ମାନେ ଖରାପରେ ତ କହିପାରିବିନି, ଯେଉଁଭଳି ମାନେ ସେ ନଟି କେଉଁ ଭଳି ହଲୁଛି ଦେଖିପାରୁଥିବେ। କ'ଣ ଅଛି ମୁଁ ତ କହିପାରିବିନି, ଆପଣ ଦେଖନ୍ତୁ, ଆପଣମାନଙ୍କ ପାଖକୁ ନେଇ ଦେଖାଉଛି। ନଚେତ ଆପଣମାନେ ତ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଫେକ୍ ଭିଡ଼ିଓ ବନାଉଛୁ ବୋଲି କହୁଛନ୍ତି। ହେଲେ କ'ଣ ଅଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିପାରୁଥିବେ ସେ ଡାଳ କେମିତି ହଲୁଛି। ଓହୋ ହୋଇ, ଭାଇ ଦେଖିପାରୁଥିବେ ସେଇଠି କେମିତି ଡାଳ ହଲୁଛି ଏଠି। ଓହୋଇ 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 ହୋଇ, ସେ ନଟିରେ କ'ଣ ଗୋଟେ ଅଛି, କିନ୍ତୁ ଆମକୁ ଏଇଠି ହିଁ ଆଜି କ୍ୟାମ୍ପ ଲଗେଇବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ନାଇଟ୍ରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା। ଚାଲ, ଯାହା ହେବା ଦେଖାଯିବ।
ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କ'ଣ ହୋଇଥାଇପାରେ କ'ଣ ନାହିଁ। ମୁଁ ତ ସେ ଭଲସେ ଭାବେ ଦେଖିପାରିଲିନି। ଆଉ ଜଲ୍ଦି ଜଲ୍ଦି ଆମକୁ କ୍ୟାମ୍ପ ଫାୟାର କରିବାକୁ ପଡ଼ିବ ଆଉ ଜଲ୍ଦି ବି କ୍ୟାମ୍ପ ଲଗାଇବାକୁ ପଡ଼ିବ ଏଠି। ଚାଲନ୍ତୁ କ୍ୟାମ୍ପ ଲଗାଇବା। କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଆଉ ଏବେ ଯୋଗାଡ଼ କରିବାକୁ ପଡ଼ିବ ଆମକୁ କାଠ। ଭାଇ, ଆଜି ବଡ଼ କ୍ୟାମ୍ପ ଆଣିନି, କାହିଁକିନା ମୋ ସାଥିରେ କେହି ବି ନାହାନ୍ତି। ଆଜି ସୋଲୋ କ୍ୟାମ୍ପିଂ ଆସିଛି, ସେଥିଲାଗି ମୋ ଛୋଟ କ୍ୟାମ୍ପ ଧରି ଆସିଛି। ବଡ଼ କ୍ୟାମ୍ପ ଆଣିଲେ ଭାଇ ବହୁତ ମେହନତ ବି ଲାଗୁଛି ସେ କ୍ୟାମ୍ପ ଲଗେଇବାକୁ, ସେଥିଲାଗି ମୁଁ ଛୋଟ କ୍ୟାମ୍ପ ଧରି ଆସିଛି। ଆଉ ଏବେ ଆମ ଦେଖି ଯୋଗାଡ଼ କରିବାକୁ ପଡ଼ିବ କାଠ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। କାଠ ଯଦି ନ ଯୋଗାଡ଼ କରିବା କ୍ୟାମ୍ପ ଫାୟାର ଆମେ କରିପାରିବାନି। ସେଥିଲାଗି ଜଲ୍ଦି ଜଲ୍ଦି କାଠ ଯୋଗାଡ଼ କରିଦେବା। ଆମେ ଏବେ ଆମର କ୍ୟାମ୍ପଟା ଭଲ ଭାବେ ପୁରା ମାନେ କଭର୍ କରିଦେବା। କାହିଁ କହୁଛି ଫ୍ରେଣ୍ଡ, ନଚେତ୍ କେଉଁ ସାପ ସୁପା କିମ୍ବା ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ବି ଭିତରେ ପଶିପାରନ୍ତି। ବର୍ତ୍ତମାନ ଆମର କ୍ୟାମ୍ପ ଫାୟାର କରିବା ପାଇଁ ରେଡ଼ି ହେଇସାରିଛି, ପଥର ଆଣି ରଖିସାରିଛି। ନଚେତ୍ ଭାଇ ପଥର ଯଦି ଚାରି ସାଇଡ଼୍ ନ ରଖିବା, ଏବେ ଖରା ସିଜନ୍ ଆସିଲାଣି, ନଚେତ୍ ଜଙ୍ଗଲରେ ନିଆଁ ବି ଲାଗିପାରେ। ସେଥିଲାଗି ପଥର ଚାରି ସାଇଡ଼୍ ଥୋଇଦେବାକୁ ପଡ଼ିବ, କାହିଁକିନା ପବନ ହେଲେ ବି ନିଆଁ ଆଗକୁ ମାନେ ଉଡ଼ିକି ଯାଇକି କେଉଁଠି ନିଆଁ ନ ଲାଗେ। ଦେଖିପାରୁଥିବେ ମୋର କ୍ୟାମ୍ପ ଫାୟାର ଲାଗି ରେଡ଼ି ସାରିଛି। ଭାଇ, ବହୁତ ବେଳରୁ ମୁଁ କ୍ୟାମ୍ପ ଲଗେଇଲା ବେଳରୁ ମୁଁ ଦେଖୁଛି ଯେ ସେପଟ ସାଇଡ଼୍ ମାନେ ନଟିଟା ହଲୁଛି, କିନ୍ତୁ ଭିତରେ କ'ଣ ଅଛି କିଛି ଧରା ପଡ଼ୁନି ବି। ଆଉ ଆମ ପାଖରେ ତ ଏବେ ନିଆଁ ଲଗେଇ ସାରିଲେଣି, କିଛି ଭୟ କରିବାର ବି ନାହିଁ। ଆଖପାଖକୁ କିଏ ବି ଆସିବେନି ଜଙ୍ଗଲୀ ହିଂସ୍ର ପଶୁଜନ୍ତୁ। ଭାଇ, ଯେଉଁଭଳି ଆପଣମାନେ ଭଲ ପାଇବା ଦେଉଛନ୍ତି, ମାନେ ବହୁତ ଯେଉଁଭଳି ଭଲ ପାଇବା ଏବଂ ସପୋର୍ଟ କରୁଛନ୍ତି, ବହୁତ ବହୁତ ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଗକୁ ଆଗକୁ ମୁଁ ଭାବୁଛି କି ଆଗକୁ ଆଗକୁ ଆହୁରି ଭିଡ଼ିଓ ଏମିତି କଣ୍ଟିନ୍ୟୁ ପକାଇ ପକାଇ ଚାଲିବି। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋତେ ଆହୁରି ଆଗକୁ ବଢ଼ିବା ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ଭାଇ ମୋର ବହୁତ ବଡ଼ ସ୍ୱପ୍ନ ବି ଅଛି। ବହୁତ ବଡ଼ ସ୍ୱପ୍ନ ହେଲେ ମୋ ପାଇଁ ନାହିଁ, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନେଇ ସ୍ୱପ୍ନ ଅଛି। ଭାଇ, ମୋର ଯାହା ୟୁଟ୍ୟୁବରେ ଇନକମ୍ ହେଉଛି, ସେ ଇନକମ୍ରେ ମୁଁ ନିଷ୍ପତ୍ତି ନେଇଛି କି ଆଗକୁ ଆଗକୁ କେଉଁ ଅସହାୟ ଲୋକ କିମ୍ବା କେଉଁ ପଶୁଜନ୍ତୁ କିମ୍ବା ରାସ୍ତାରେ ବୁଲୁଥିବା ସେ ବୁଲା କୁକୁର, ସେମାନଙ୍କୁ ଖାଇବା ପିଇବା ଦେବା ପାଇଁ। ଆଉ ସେଇଟା କେବଳ ସମ୍ଭବ ହୋଇପାରିବ ଆପଣମାନଙ୍କ ପାଇଁ। ତା ବୋଲି ଆପଣମାନଙ୍କୁ ମୁଁ ପଇସା ତ କିଛି ମାଗିବିନି, ଖାଲି ଆପଣମାନେ ଢେର ସାରା ଭଲ ପାଇବା ଏବଂ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବା ଟିକେ ସାହାଯ୍ୟ କରନ୍ତୁ। ଆଉ ଭିଡ଼ିଓରେ ଲାଇକ୍ ଏବଂ କମେଣ୍ଟ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି।
ଆଉ ଆଜିର ନାଇଟ୍ଟା କ'ଣ ହେଉଛି କ'ଣ ନାହିଁ ତ ମୁଁ ତ କିଛି ଜାଣିନି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ଚେଷ୍ଟା କରିବି। ଆଉ ଭାଇ, ସନ୍ଧ୍ୟା ତ ହେଇ ଆସିଲାଣି, ଏବେ ବନେଇବା ଚା। ଚାଲନ୍ତୁ ଚା। ମୋର ଚା ତ ଶେଷ ହେଇସାରିଛି। ଆଉ ଏବେ ବନେଇବା ଆମେ ଡିସ୍ ବନେଇବା। ଡିସ୍ରେ କ'ଣ ବନୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭାଇ, କ'ଣ ଗୋଟେ ଅଛି ଏଠି ଗୋଟେ। ଭାଇ, କ'ଣ ଗୋଟେ ବୋବେଇଲା ଏଠି ଗୋଟେ, କ'ଣ ଗୋଟେ ସାଉଣ୍ଡ ହେଲା। ଦେଖିପାରୁଥିବେ ଭାଇ, ଏଠି ମୋ ଟ୍ରାଇପଡ଼ ଲାଗିଛି। ଭାଇ, ଏଠି ମୁଁ ରୋଷେଇ କରୁଥିଲି, କ'ଣ ସାଉଣ୍ଡ ହେଲା ଗୋଟେ। ଓଇ ହେଇ, ଦେଖିବା, ଆସୁ ପାଖକୁ ଆସୁ, ତାପରେ ଦେଖିବା। ଦେଖିବା, ଆଉ ଟିକେ ସାଉଣ୍ଡ ହେଲା। ହଉ ଛୁଆ ପାଖକୁ ଆ, ତାପରେ ଦେଖିବି ମୁଁ ତତେ। ଆଜିର ଡିସ୍ରେ ବନେଇବାକୁ ଯାଉଛି ପଲଉ, ଅଣ୍ଡା ପଲଉ। କୋହଳି ହେଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କିଛି ଲୋକ ଭାଇ, ଏ ଯେଉଁ ମାଇକ୍ ଆବାଜ ଶୁଭୁଛି, କିଛି ଲୋକ ଭାବୁଛନ୍ତି କେଉଁ ମାନେ I mean ଗାଁ ପାଖରେ କେଉଁ ଗାଁ ସାଇଡ଼୍ରେ ଟେଣ୍ଟ ଲଗେଇଛି ବୋଲି କହୁଛନ୍ତି, କମେଣ୍ଟରେ ଲେଖିଥିଲେ ମଧ୍ୟ। ଭାଇ, ଏ ଯେଉଁ ସାଉଣ୍ଡ ଶୁଭୁଛି, ଗୋଟେ 2-3 କିଲୋମିଟର ଏମିତି ଦୂର ହେବ। ଗାଁରେ ପ୍ରବଚନ, ମନ୍ଦିରରେ ପ୍ରବଚନ ମାନେ ଗାଉଛନ୍ତି, ଭଗବତ ଗୀତା ପଢ଼ୁଛନ୍ତି।
ଆଉ ମୁଁ ଅଛି ଆମ ଗାଁର ପୁରା ଗୋଟେ 2-3 କିଲୋମିଟର ଦୂରରେ ଅଛି, ପୁରା ଗାଁ ମାନେ ପାହାଡ଼ ତଳ ଆସି ଅଛି, ଜଙ୍ଗଲ ଭିତରେ ଆଗା। ଆଉ ଭାଇ, ଫନେଲ୍ ଲାଗିଛି ଉପରେ, ଆପଣ ତ ନିଶ୍ଚୟ ଜାଣିଥିବେ। ରାତିରେ ସୁନସାନ ହେଇଗଲା ପରେ ମାଇକ୍ ସାଉଣ୍ଡ କେଉଁ ଭଳି ଶୁଭେ, ଗୋଟେ 5-6 କିଲୋମିଟର ଦୂର ପର୍ଯ୍ୟନ୍ତ ଏମିତି ଶୁଭେ। ନାମଯଜ୍ଞ ମଧ୍ୟ ଆପଣମାନେ ଦେଖିଥିବେ, ନାମଯଜ୍ଞରେ ଫନେଲ୍ କେଉଁ ଉପରେ ନେଇକି ବାନ୍ଧୁଛନ୍ତି, ଗଛ ଉପରେ ବାନ୍ଧିଲେ ସେ ଫନେଲ୍ ଗୋଟେ 8-9 କିଲୋମିଟର ପର୍ଯ୍ୟନ୍ତ ଏମିତି ମାନେ ସେ ଫିଙ୍ଗିବ ଉପରେ ଉପରେ। ସେଥିଲାଗି ସାଉଣ୍ଡଟା ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଶୁଭା ଯାଉଥିବ। ମୋର ଖାଇବା ତ ରେଡ଼ି ହେଇସାରିଲାଣି। ଭାଇ, ଏମିତି ଲାଗୁଛି କି ମୋ ଆଖପାଖରେ କ'ଣ ଥିଲା ଭଳିଆ ଲାଗୁଛି। ଭାଇ, ହାୱା ବି ବହୁତ ଜୋରରେ ବହୁଛି। କିଛି କିଛି ସମୟ ପରେ ହାୱା ବି ବହୁତ ଜୋରରେ ବହୁଛି। ଏମିତି ଫିଲ୍ ହେଉଛି କି ମୋ ଆଖପାଖକୁ କ'ଣ ଆସିଲା ଭଳିଆ ଫିଲ୍ ହେଉଛି। ଆଉ ଭାଇ, କିଛି ସମୟ ପୂର୍ବରୁ ମୋ ଏପଟ ସାଇଡ଼୍ କ'ଣ ଗୋଟେ ବୋବେଇବାର ସାଉଣ୍ଡ ଶୁଭିଥିଲା। ଆଉ ଭଗବାନଙ୍କ ଦୟାରୁ ଆଖପାଖକୁ କିଛି ନ ଆସୁ କେମିତି, ଆଉ ଆଜିର କ୍ୟାମ୍ପିଂଟା କେମିତି ଭଲରେ ଭଲରେ ବିତୁ, ଏତିକି ମୁଁ ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ କ'ଣ ହେଉଛି କ'ଣ ନା ମୋ ସାଥିରେ, ଆପଣମାନେ ନିଶ୍ଚୟ ସାଥିରେ ସେୟାର କରିବାକୁ ଚେଷ୍ଟା କରିବି। ଖାଇବା ମୋର ରେଡ଼ି ହେଇସାରିଛି। ଏବେ ଟାଇମ୍ ତ ବାଜିଗଲାଣି, ବହୁତ ଟାଇମ୍ ବାଜିଗଲାଣି। ଏବେ ବର୍ତ୍ତମାନ ଖାଇ ପକାଇବା। ଆଉ ଭାଇ, ବହୁତ ଭୟ ବି ଲାଗୁଛି। ଫାଷ୍ଟରୁ ଆପଣମାନେ ଦେଖିଥିବେ କେଉଁ ଭଳି ସାଉଣ୍ଡ ଶୁଭୁଥାଏ ବି। ଆଉ ଖାଇବା ଦେଖିବା, ନାଇଟ୍ଟା ଆଜିର ଏଠି ବିତେଇବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଥିରେ ସେୟାର କରିବା ମୁଁ ଚେଷ୍ଟା କରିବି। ଚାଲନ୍ତୁ, ଆଜିର ଅଣ୍ଡା ପଲଉଟା ଖାଇବା, କୋଉଭଳି ଟେଷ୍ଟ ହେଇଛି ବି ଦେଖିବା। ଭାଇ, ପଲଉ ଦେଖି ତ ଏମିତି ଲାଗୁଛି ଟେଷ୍ଟ ହେଇଥିବ, ଯାହା ଧରା ପଡ଼ୁଛି। ଆଉ ଖାଇଲେ ଧରା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଭାଇ, ମୁଁ ଜାଣିନଥିଲି ଏମିତି ଭଲ ବନିଯିବ ବୋଲି। ବହୁତ ବଢ଼ିଆ ହେଇଛି। ଭାଇ, କ୍ୟାମ୍ପିଂ ଆସିଲେ ଏମିତି ମୋର ମୁଣ୍ଡକୁ ଆଇଡ଼ିଆ ମାନେ ଜୁଟେ, ମାନେ ଖାଇବାରେ କ'ଣ ଡିସ୍ ବନିବ ସେ ଅଟୋମେଟିକ୍ ମାନେ ଜାଗା ଲୋକେସନ୍ ଉପରକୁ ଆସିଲେ ଅଟୋମେଟିକ୍ ମାଇଣ୍ଡରୁ ବାହାରି ପଡ଼େ। ଆଉ ମୁଁ ଭାବିନଥିଲି କି ଆଜି ଅଣ୍ଡା ଡିସ୍ ବନେଇ, କିନ୍ତୁ ଅଣ୍ଡା ଆଣିଥିଲି, ଅଣ୍ଡା ଫ୍ରାଏ କରିବି ବୋଲି ଭାବିଥିଲି। କିନ୍ତୁ ଦେଖିଲି ମୋର ମସଲା ମସଲି ସବୁ ଠିକ୍ ଥିଲା ଆଉ ନନଭେଜ୍ ପେଷ୍ଟ ଏରା ଏମିତି ସବୁ ଥିଲା। ସେଥିଲାଗି ମୁଁ ଭାବିଲି ଆଜି ପଲଉ କରିବି ବୋଲି, ସେଥିଲାଗି ପଲଉ କରିଦେଲି। ଆଉ ପଲଉକୁ ଅଣ୍ଡା ସିଝେଇକି ତାହିଁରେ ଫ୍ରାଏ କରିଦେଲି, ଆଉ ବହୁତ ବଢ଼ିଆ ବି ଲାଗୁଛି। ଖାଇବା ମୋର ଶେଷ ହେଇସାରିଛି। ଆଉ ଟାଇମ୍ ତ ବାଜିଗଲାଣି ଏବେ 11ଟା। ଶୋଇପଡ଼ିବା, କ'ଣ ହେଉଛି କ'ଣ ନାହିଁ ରାତିରେ ବି ଦେଖିବା। ଆପଣମାନେ ମୋ ସାଥିରେ ଅଛନ୍ତି, କିଛି ଭୟ ନାହିଁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଜରୁରୀ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ମୋ ସାଥିରେ। ଫାଷ୍ଟରୁ ତ ସଂକେତ ମିଳିସାରିଲାଣି, କିନ୍ତୁ ଏବେ ଲାଷ୍ଟକୁ କ'ଣ ହେଉଛି ତ ମୁଁ କହିପାରିବିନି। ଏଇଟା ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାଇବେ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଶୋଇପଡ଼ିବା, ରାତି ତ ବହୁତ ହେଇଗଲାଣି। ଭାଇ, ବର୍ତ୍ତମାନ ମୁଁ ପଳେଇ ଆସିଛି କ୍ୟାମ୍ପ ଭିତରକୁ। ଆଉ ନିଦ ବି ବହୁତ ଜୋରେ ଆସିଲାଣି। ଆଉ ମୁଁ ଭଗବାନ ଟିକେ ଟିକେ ପ୍ରାର୍ଥନା କରୁଛି କି ରାତିଟା ଆଜି ଭଲସେ ମୋର ବିତୁ ଆଉ ନାଇଟ୍ଟା ଆଜି ଭଲରେ ଭଲରେ ବିତୁ। ଚାଲନ୍ତୁ ଭାଇ, ନିଦ ବି ବହୁତ ଜୋରେ ଆସିଲାଣି, ଶୋଇବା। ସମସ୍ତେ ଗୁଡ଼୍ ନାଇଟ୍। ହେ ଭଗବାନ, ହେ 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 ହେ।
ଭାଇ, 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 କ'ଣ ଗୋଟେ ଥିଲା ଭାଇ ମୋ କ୍ୟାମ୍ପ ପାଖରେ, ଆଉ ମୋ ଟେଣ୍ଟକୁ ଚିରିବାକୁ ବସିଲା ଭାଇ। ଦେଖିପାରୁଛି ମୁଁ ଗଛ ଉପରୁ ଚଢ଼ି ପଡ଼ୁଛି ଭାଇ। ଦେଖିପାରୁଛି ମୋର ସେ ସାଇଡ଼୍ରେ କ୍ୟାମ୍ପ ଲାଗିଛି। ମୋ କ୍ୟାମ୍ପ ପାଖରେ ଗୋଟେ ଗଛ ଥିଲା, ଏ ଗଛ ଉପରୁ ମୁଁ ଚଢ଼ି ପଡ଼ୁଛି। ଦେଖିପାରୁଥିବେ କେମିତି ଗର୍ଜନ କରୁଛି ଆପଣମାନେ ବି। ଭଗବାନ, କ'ଣ ଥିଲା ସେଇଟା? ହେ ପ୍ରଭୁ, ହେ ପ୍ରଭୁ। ଭାଇ, ମୋତେ ନିଦ ହେଇଯାଇଥିଲା ଭାଇ। କ'ଣ ଥିଲା ଟେଣ୍ଟ ପାଖରେ ମୁଁ କହିପାରିବିନି। ଦେଖିପାରୁଛି ମୁଁ ଗଛ ଉପରୁ ଚଢ଼ି ପଡ଼ୁଛି, ଆଉ ମୋ ଟେଣ୍ଟ ସେଇଠି ଲାଗିଛି। ଦେଖିପାରୁଛି ଆପଣ, ଦୁଶୁଥିବ ନାହିଁ ମୁଁ କହିପାରିବିନି। ହେ ପ୍ରଭୁ, ମୋର ମୋବାଇଲ ସେଠି ରହିଯାଇଛି, କିଛି ବି ହତିଆର ବି କିଛି ଧରିନି, ଆଉ ଗଛ ଉପରୁ ଭାଇ ମୁଁ ଚଢ଼ି ପଡ଼ୁଛି। ଏମିତି ସାଉଣ୍ଡ ହେଉଥିଲା କି ଭାଲୁଟା ଭଳି ଲାଗୁଛି, ଭାଲୁ କି କ'ଣ ଗୋଟେ, ଭାଲୁ କିମ୍ବା ବାଘ ହେଇପାରେ, ଯେଉଁଭଳି ଗର୍ଜନ ଭାଇ କରୁଥାଏ। ଭାଇ, ମୁଁ ଶୋଇ ପ୍ରଭୁ, ଭାଇ, ଭାଇ, ବହୁତ ଭାଇ, ଜଙ୍ଗଲକୁ ଆସିଲେ ଭାଇ ଏଭଳି ରିସ୍କ ରହୁଛି ଭାଇ। ଭାଇ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ହେଇଥାଇପାରେ। ଦେଖିପାରୁଥିବେ କୋଉଭଳି ଗଛ ଉପରୁ ମୁଁ ଚଢ଼ିକି ଆସିଛି। ଦେଖିପାରୁଥିବେ ଭାଇ, କେତେ ଉପରୁ ମୁଁ ଆସି ଅଛି। ଆଉ ଭାଇ, ଆଜି ମରୁ ମରୁ ବଞ୍ଚିଲି। ମୋ ଟେଣ୍ଟ ଫେଡ଼ା କରିଦେଉଥିଲା ଭାଇ, ପାଟି କରିବାରୁ ଦୌଡ଼ିକି ପଳେଇଲା ବୋଧେ ଲାଗୁଛି। ମୁଁ ଦୌଡ଼ିକି ମାନେ ଟେଣ୍ଟ ଫେଡ଼ା କରିକି ଆସିଛି ହେରି, ମାନେ ଆସି ଗଛ ଉପରୁ ଚଢ଼ିବାରୁ ଦେଖିପାରୁଥିବେ କେତେ ଉପରୁ ଅଛି। ମୋର ସେଇଠି ଟେଣ୍ଟ ଲାଗିଛି, ଆପଣମାନଙ୍କୁ ଦୁଶୁଥିବ ନାହିଁ କହିପାରିବିନି ଭାଇ। ଆଉ ରାତି ଏଡ଼େ ବିତେଇଲେ ହେବନି ଭାଇ। ବହୁତ ସିରିୟସ୍ ସିନ୍ଟା ହେଲା ଭାଇ। ମୁଁ ଜାଣିନଥିଲି ଆଜି ଏମିତି ହେବ ବୋଲି, ମୋ ସାଥିରେ ବିତିବ ବୋଲି। ମୋତେ ଫାଷ୍ଟରୁ ହିଁ ସଂକେତ କିଛି ମିଳୁଥିଲା, କିନ୍ତୁ ଏଭଳି ହେବ ବୋଲି ମୁଁ ଜାଣିନଥିଲି। ଟାଇମ୍ ହେଲେ ବାଜିଗଲାଣି 12ଟା ଭାଇ। ଏଇଠୁ ଆଜି ନାଇଟ୍ ବିତେଇଲେ ଭାଇ ହେବନି ଏଇଠି, ଜୀବନ ଉପରକୁ ଆଞ୍ଚ ଆସିଲାଣି, ଘରକୁ ପଳେଇବାକୁ ପଡ଼ିବ ଭାଇ। ଦେହ ମୁଣ୍ଡ ବି ରାମ୍ପି ହେଇସାରିଲାଣି। ହେ ପ୍ରଭୁ। ଭାଇ, ଗଛରୁ ଓହ୍ଲିବା, ପାଟି କରିବା, ତାପରେ ଏଇଠି ଓହ୍ଲିବା। କ୍ୟାମ୍ପ ଖୋଲିକି ଜଲ୍ଦି ଆମକୁ ଘରକୁ ଯିବାକୁ ପଡ଼ିବ। ଏଇଠୁ ମୁଁ 3 କିଲୋମିଟର ଏମିତି ଆସିଛି ଘରରୁ। ହେ ଭଗବାନ, ମୁଁ ଜାଣିନଥିଲି ଏମିତି ହେବ ବୋଲି ଭାଇ। ହେ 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 ଭାଇ, ଦେଖିପାରୁଥିବେ କେଉଁ ଉପରକୁ ଆସିଛି ମୁଁ। ଏଠି ଓହ୍ଲିକି ଭାଇ ତଳକୁ ଯିବାକୁ ପଡ଼ିବ, କ୍ୟାମ୍ପ ପାଖକୁ ଯାଇ କ୍ୟାମ୍ପ ଖୋଲିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ମୋତେ ମୋବାଇଲ ଖାଲି କ୍ୟାମେରାଟା ଏକା, ଗୋପ୍ରୋଟା ମୋର ହାତରେ ପଡ଼ିଲା, ଖାଲି ଷ୍ଟାଣ୍ଡରେ ଲଗେଇ ରଖିଥିଲି, ଧରିକି ଧାଇଁ ଆସିଛି। ଆଉ ସବୁ ସାମାନ ସବୁ କ୍ୟାମ୍ପ ଭିତରେ ଅଛି। ହତିଆର ବି ଭାଇ ମୁଁ ଉଠେଇକି ଆଣିପାରିଲିନି ଛାନିଆରେ, ଡରରେ, I mean ଡରରେ ବି ମାନେ ହତିଆର ବି ଉଠେଇକି ଆଣିପାରିଲିନି। ଆଉ ଭାଇ, ଗଛରେ ମୁଁ କେଉଁ ଭଳି ଚଢ଼ିଛି ମୁଁ ବି ନିଜେ ଜାଣିନି ଭାଇ। ସବୁ ସେ ଭଗବାନଙ୍କର ଆଶୀର୍ବାଦ।
ଭାଇ, ଏଠୁ ଜଲ୍ଦି ଆମ ଘରକୁ ଯିବାକୁ ପଡ଼ିବ। ଯାହା ଧରା ପଡ଼ିଲାଣି, ଆଖପାଖରେ ନାହିଁ, ହେଲେ ସାଉଣ୍ଡ ଯେଉଁ ଭଳିଆ ଶୁଭୁଥାଇ ସିଏ ବାହାରିକି ପଳେଇଲାଣି। ଆମକୁ ଜଲ୍ଦି ଏଠୁ ଓହ୍ଲିକି କ୍ୟାମ୍ପ ଖୋଲିବାକୁ ପଡ଼ିବ। ହେ ପ୍ରଭୁ, ହେ ପ୍ରଭୁ, ହେ ଭଗବାନ! ଭାଇ, କୋଉଭଳି ସିନ୍ ହେଲା ଦେଖିପାରୁଥିବେ ଭାଇ। ଭାଇ, ଏଠି ଜଲ୍ଦି ମୋତେ କ୍ୟାମ୍ପ ଖୋଲିବାକୁ ପଡ଼ିବ। ଏଠି ଆମ ଟ୍ରାଇପଡ଼ରେ ବି ଲାଇଟ୍ ବି ଲାଗିଛି ଭାଇ। ଭାଇ, ଦେଖିପାରୁଥିବେ ମୁଁ କୋଉଭଳି କ୍ୟାମ୍ପ ଫେଡ଼ା କରି ଦେଖିପାରୁଥିବେ ଭାଇ, ଯାଇଛି ମୁଁ। ଭାଇ, ଜୁତା ମୋର ସବୁ ଏଠି ଥୁଆ ହେଇଛି। ଭାଇ, ଦେଖିପାରୁଥିବେ ମୋ ଚେହେରା ବି କୋଉଭଳି ଗଛ ଚଢ଼ିକି ରାମ୍ପି ହେଇସାରିଛି ବି। ଭାଇ, ଜଲ୍ଦି ଆମ ଏଠି କ୍ୟାମ୍ପ ଖୋଲିକି ଯିବାକୁ ପଡ଼ିବ।